ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ସମେତ ଦୁଇଟି ଟ୍ରେନ୍ରେ ଭୟଙ୍କର ଅଗ୍ନିକାଣ୍ଡ। ନୂଆଦିଲ୍ଲୀ ଷ୍ଟେସନରେ ମେଣ୍ଟେନାନ୍ସ ପାଇଁ ଛିଡ଼ା ହୋଇଥିବା ଦୁଇଟି ଟ୍ରେନ୍ର 6ଟି କୋଚ୍ରେ ଆଜି ନିଆଁ ଲାଗିଯାଇଥିଲା। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ରେଲୱେ ପକ୍ଷରୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ହୁତ୍ ହୁତ୍ ହୋଇ ଜଳୁଛି ଭୁବନେଶ୍ୱର ଓ ସିଆଲଦା ରାଜଧାନୀ ଏକ୍ସପ୍ରେସ। ଏ ଦୃଶ୍ୟ ନୂଆଦିଲ୍ଲୀ ରେଲୱେ ଷ୍ଟେସନର। ରେଲୱେର ସୂଚନା ଅନୁଯାୟୀ ଦିନ ପ୍ରାୟ 12ଟା 15 ମିନିଟରେ ପ୍ରଥମେ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସରେ ନିଆଁ ଲାଗିଗଲା। ସେତେବେଳେ ଟ୍ରେନ୍ର ଖାଲି ବଗିଗୁଡ଼ିକ ରକ୍ଷଣାବେକ୍ଷଣ ଓ ସଫେଇ ପାଇଁ ଛିଡ଼ା ହୋଇଥିଲା ମେଣ୍ଟେନାନ୍ସ ୟାର୍ଡରେ। ଚାହୁଁ ଚାହୁଁ ନିଆଁ ବ୍ୟାପି ଯାଇଥିଲା ପାଖ ଲାଇନରେ ଛିଡ଼ା ହୋଇଥିବା ସିଆଲଦା ରାଜଧାନୀ ଏକ୍ସପ୍ରେସକୁ। ଏହି ଭୟଙ୍କର ଅଗ୍ନିକାଣ୍ଡରେ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସର ଦୁଇଟି ଓ ସିଆଲଦା ରାଜଧାନୀ ଏକ୍ସପ୍ରେସର ପ୍ୟାଣ୍ଟ୍ରି କାର୍ ସମେତ ଚାରୋଟି କୋଚ୍ କ୍ଷତିଗ୍ରସ୍ତ ହୋଇଛି। ନିଆଁ ଅଧିକ ନ ବ୍ୟାପିବାକୁ ରେଲୱେ କର୍ମଚାରୀମାନେ ଅନ୍ୟ ବଗିଗୁଡ଼ିକୁ ତୁରନ୍ତ ଅଲଗା କରିଦେଇଥିଲେ। ଏପଟେ ଅଗ୍ନିଶମ କର୍ମଚାରୀ ଲାଗିଥିଲେ ନିଆଁକୁ ଆୟତ୍ତ କରିବାରେ। ନିଆଁ କେମିତି ଲାଗିଲା ସେ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରାଞ୍ଚଳ ରେଲୱେ ଜିଏମ୍।
इसमें ये वॉशिंग लाइन होती है जो कोचेज के मेंटेनेंस के लिए होती है। इसमें हमारे दो कोचेज के रेक खड़े थे, जिसमें एक भुवनेश्वर राजधानी के दो कोचेज में आग लगी थी। शुरुआत जो हुई थी फर्स्ट एसी से हुई थी और साथ में उसका सेकंड एसी भी जला था और उसी के साथ वाली लाइन में सियालदा राजधानी थी जिसके चार कोचेज ने आग पकड़ी थी। नहीं, कोई कैजुअलिटी नहीं हुई है। इसमें सिर्फ जो कोचेज है उसमें नुकसान हुआ है और वो असेस करा जाएगा।
ଦୁଇଟି ଯାକ ରାଜଧାନୀ ଏକ୍ସପ୍ରେସ ମେଣ୍ଟେନାନ୍ସ ପାଇଁ ଥିବାରୁ ବଗିରେ କୌଣସି ଯାତ୍ରୀ ନଥିଲେ। ଫଳରେ କୌଣସି ଧନଜୀବନ କ୍ଷତି ହୋଇନଥିଲା। ଅଗ୍ନିକାଣ୍ଡ ପରେ ବିଦ୍ୟୁତ ସରବରାହ ବନ୍ଦ କରିଦିଆଯାଇଥିଲା। ଫଳରେ ନୂଆଦିଲ୍ଲୀ ଆସୁଥିବା ଅନେକ ଟ୍ରେନ୍ ଅଧା ବାଟରେ ଅଟକି ରହିଥିଲା। ଅଗ୍ନିକାଣ୍ଡର ଶିକାର ଦୁଇଟି ଯାକ ରାଜଧାନୀ ଏକ୍ସପ୍ରେସର ନୂଆଦିଲ୍ଲୀ ଛାଡ଼ିବା ସମୟ ପରିବର୍ତ୍ତନ କରାଯାଇଥିଲା। Bureau report, OTV.